ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ସ୍ଥିତ ଚକ୍ରାମାଲ ଗ୍ରାମର ଶ୍ରବଣ କୁମାର ଗର୍ଡିଆ ଓ ସାଥୀ ନିଜ ହାତରେ ଅନାଥ ନାବାଳକର ଶବ ସତ୍କାର ସାଙ୍ଗକୁ ଆର୍ଥିକ ସାହାଯ୍ୟ କରି ମହାନତାର ପରିଚୟ ଦେଇଛନ୍ତି। ଶ୍ରୀ ଗଡ଼ିଆ ଗୋପାଳପୁର ଲ୍ୟାମ୍ପସରେ ମ୍ୟାନେଜିଂ ଡାଇରେକ୍ଟର ଭାବେ କାମ କରୁଥିବା ବେଳେ ବିଭିନ୍ନ ସମୟରେ ଅନାଥ ଅଭାବୀଙ୍କୁ ସାହାଯ୍ୟ ସହଯୋଗ କରି ସାମାଜିକ କାର୍ଯ୍ୟ କରନ୍ତି ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚାର ଏକ ସକ୍ରିୟ ସଭ୍ୟ ଅଟନ୍ତି। ଫେକ୍ ନମ୍ବର ଓ ଫେକ୍ ଟ୍ରାନ୍ସପୋର୍ଟ ନାଁରେ ଲୁଟି ନେଇ 99 କ୍ୱିଣ୍ଟାଲ କପା ହଡ଼ପ ଘଟଣାରେ କେସିଙ୍ଗା ପୋଲିସ ଘଟଣାର 4 ମାସ ପରେ କଣ୍ଟେନର ଡ୍ରାଇଭର ନଲ୍ଲା ଅସୁରଗଡ଼ର ଦେବରାଜ ମାଝୀଙ୍କୁ ଏବଂ ଏହି କପାକୁ ଚୋରାରେ କିଣିଥିବା ବେଲପଡ଼ାର ମନୀଷ ଅଗ୍ରୱାଲଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ବେଲ୍ ନାମଞ୍ଜୁର ହେବା ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଗତପୁର ଠିକଣାରେ ଫେକ୍ ଟ୍ରାନ୍ସପୋର୍ଟ କରିଥିବା ସଂସ୍ଥା ବର୍ତ୍ତମାନ ଟଙ୍କା ହଡ଼ପ କରି ଫେରାର ଅଛି।